ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ତ ସବୁଦିନ ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିଦିଏ, ତ ଆଜି ମୁଁ ବହୁତ ଲେଟ୍ରେ ଷ୍ଟାର୍ଟ କରିଛି। ଏବେ ମୋର ପୂଜା ପାଠ ସବୁ ସରିଗଲାଣି, ତାପରେ ମୁଁ କଲି। ଲେଟ୍ ମାନେ କଣ, ପୂଜା କରି ସାରିଲା ପରେ ମୁଁ କରିଛି। ତ ଫ୍ରେଣ୍ଡସ୍, ଏବେ ମୋର ରୋଷେଇବାସ ବି ସରିଗଲାଣି। କ'ଣ କରିବା, ଯାହା ଯେମିତି ଭିଡ଼ିଓ କରୁଛି ଆପଣମାନଙ୍କୁ ତ ସେଇଆ ଦେଉଛି। ଡେଲି ବ୍ଲଗିଂ ମୋର, ମୁଁ ଯାହା କରେ ସେଇଆ ହିଁ କେବଳ ଦେଖାଏ। ତ ଫ୍ରେଣ୍ଡସ୍, ମୋର ତ ରୋଷେଇ ସରିଗଲାଣି, ଚାଲନ୍ତୁ ଦେଖିନେବା ଆମର କ'ଣ ହେଇଛି ଆଜିର ରୋଷେଇ। ଚାଲନ୍ତୁ ଦେଖି।
When there's no more hope is left in me, I can see what comes my way, and I'm always lost. There's nowhere else to go. All I do is fall. Feels like I can make it more than I could bear. Giving up is all that I can. Surrender to you. Take me in your arms and hold me. With your love, find my rest and I can see you lead me. You make me hope again. Your love is all I ever need. Never knew this love can make my heart beat. You hold my world again. Your love is all I ever need. No one else will fill my heart like you do. And there's no more fears left in me. I can see you light my way, and you're always near. There's nowhere I could be. All I need is you. Feels like I can make it more than I deserve. You gave all to me so I can come closer to you. Take me in your arms and hold me. With your love, find my rest and I can see you lead me. You make me hope again. Your love is all I ever need. Never knew this love can make my heart beat. You hold my world again. Your love is all I ever need. No one else will fill my heart like you do. You pull me out of deepest water so I can breathe again. I dive into your love so I could feel my breath again. Whenever you will call my name, I will run to you. You give me strength to carry on, pull me into you.
Friends, ଏଠି ଦାଣ୍ଡକୁ ଏମିତି ନାଇଟି ଆସେ ରାଉରକେଲାରେ। ଏଗୁଡ଼ାକ ବହୁତ ଶସ୍ତା ଥାଏ କିନ୍ତୁ ଲଙ୍ଗ୍ ଲାଷ୍ଟିଂ ଥାଏ। ଏଇଟା କୁଆଡ଼େ ଶୀତ ଦିନିଆ ନାଇଟି, ଉଲେନ୍ ନାଇଟି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ତ ଜାଣିନଥିଲି, ସେ ଶ୍ରଦ୍ଧାର ମାଉସୀ ରଖୁଥିଲେ, ତ ସବୁ ଟିକେ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ବି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲର୍, ବହୁତ ଲଙ୍ଗ୍ ଲାଷ୍ଟିଂ ବି ଥାଏ। ତ ମୁଁ ଯେମିତିକି ଆପଣଙ୍କୁ କହୁଥିଲି, ଯେଉଁ ମୋ କମଳ ଉପରେ କଭର୍ ଦେଇଛି, ସେ ଉପରେ ଯେଉଁ ଗ୍ରୀନ୍ କଲର୍ଟା ଅଛି, ସେଇଟା ହେଲା କମଳର କଭର୍। ମୁଁ ତ 400 ଟଙ୍କା ଦେଇ କିଣିଥିଲି, ଇଏ କିନ୍ତୁ 500, 550 କହୁଥିଲେ। ତ ମୁଁ 2-3 ବର୍ଷ ପୂର୍ବରୁ କିଣିଥିଲି। ଏଠି ସେମାନେ ସବୁ ନାଇଟି କିଣୁଛନ୍ତି, ତ ଟିକେ ଯାଇକି ଦେଖୁଥିଲୁ କେମିତି କ'ଣ ଆସିଛି ବୋଲି, ତ ସେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି।
ଗରମ ଗରମ ପିଠଉ ବନଉଛି। ମତେ ତ ବହୁତ ପସନ୍ଦ ଏ ପିଠଉ ଏଇଟା। ତାପରେ ଆଉ କ'ଣ, ପତ୍ରକୋବି ପିଠଉ, ଆଉ କ'ଣ, ଯେତେ ପିଠଉ ଅଛି ମ। ଏବେ ହେଇଗଲା ଆମ ପିଠଉ, ଚାଲ ଖାଇଦେବା ଭାତ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ
ମାମା ପୂଜା ଦେଇଛନ୍ତି ଆଗ ଜିନିଷ ହଉନି।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ, ଏବେ ବାସନକୁସନ ବି ମଜା ସରିଗଲାଣି। ଝିଅ ପାଠ ଲେଖିନି, ଠକିକି ଶୋଇଥିଲା। ତ ଏବେ ସେ ତାର ବସିକି ପାଠ ଲେଖୁଛି। ମୁଁ ଯାଉଛି, ମୋର ବହୁତ ସାରା ଲୁଗା ପଡ଼ିଛି ଫଲ୍ସ ଲଗେଇବାକୁ, ହେଲେ ମୁଁ ତ କିଛି ଦେଇନି। ଗୋଟେ ଫଲ୍ସ ଏବେ ଲଗେଇଦେବି ମେସିନରେ। ତାପରେ ଆଜି କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଥରୁଛି ମୁଁ, ବହୁତ ଜୋରେ ଶୀତ ହେଇଛି। ରାଉରକେଲାରେ କୁଆଡ଼େ ରେଡ୍ ଜୋନ୍। ଏବେ ଆମ ଘଣ୍ଟାରେ କେତେ ଦେଖୁଛି? 19-20 ପାଖାପାଖି ଘର।
20 ରୁମ୍, ଗୋଟେ ରୁମ୍ ଟେମ୍ପରେଚର।
ରୁମ୍ ଟେମ୍ପରେଚର 20 ଦେଖାଉଛି, କିନ୍ତୁ ବହୁତ ଆହୁରି କମ୍ ଥିବ। ରୁମ୍ ଟେମ୍ପରେଚର 20 ଦେଖାଉଛି, କିନ୍ତୁ ବାହାରେ ଆହୁରି ବହୁତ କମ୍ ଥିବ। ମୋ ମଫଲରଟା ପାଉନି, ମୁଁ ଯାଉଛି ଝିଅକୁ ଆଣିବି। ତ ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଶାରେ ବହୁତ ବଡ଼ ବ୍ରିଜଟେ ତିଆରି ହେଇଛି। କୋଉଠି ନା ବୈଦେଶ୍ୱରରେ। ସେଇଟା ଆମ ଗାଁ ପାଖରେ ଯେହେତୁ, ତ ମୋ ଭାଇମାନେ ତାର ଫଟୋ କିଛି, ଭିଡ଼ିଓ କିଛି ସେୟାର କରିଛନ୍ତି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। କେତେ ଭିଡ଼ ଲାଗୁଥିଲା ଦେଖନ୍ତୁ। ଏପଟକୁ ବୈଦେଶ୍ୱର ପଟ, ଏପଟ ସାଇଡ୍ କଳାପଥରରୁ ସେପଟକୁ ନରସିଂହପୁର ବଡ଼ମ୍ବା ଯିବାକୁ ହେଲେ କେତେ କିଲୋମିଟର ଗୋଟେ ଦେଇକି ଯିବାକୁ ପଡୁଥିଲା, ମାନେ ବୁଲି ବୁଲିକା ଯିବାକୁ ପଡୁଥିଲା। ଏବେ ବୈଦେଶ୍ୱର ବ୍ରିଜ ହବା ଦ୍ୱାରା ଆଖପାଖର ବହୁତ ଲୋକ, କାରଣ ଆମର ସବୁ ରିଲେଟିଭ ସେପଟେ ଅଛନ୍ତି, ସେପଟେ ରିଲେଟିଭ ଏପଟେ ଅଛନ୍ତି, ତ ସେମିତି ସବୁ ଆଗରୁ ବାହାଘର ହେଇଥିଲା। ତ ବୈଦେଶ୍ୱର ବ୍ରିଜ ବାଟେ ଅତି ବଡ଼ 15 ମିନିଟରେ ଯାଇକି ସେପଟେ ହାଜର ହେଇଯିବ, ଆଉ ବହୁତ ମାନେ କମ ସମୟରେ। ତ ଚାଲନ୍ତୁ, ଆପଣଙ୍କ ସହିତ ସେ ଫଟୋ ଆଉ ଭିଡ଼ିଓ ମୁଁ ସେୟାର କରୁଛି। ଆଜି ଜଣେ ମୋର ସବସ୍କ୍ରାଇବର ରୋଜାଲିନ, ସିଏ ଯେତେବେଳେ ତାଙ୍କର ଷ୍ଟାଟସରେ ହ୍ୱାଟ୍ସଆପରେ ଦେଇଥିଲେ, ତ ମୁଁ କହିଲି, ତମେ କୋଉ ଗାଁର? ସେ କହିଲେ, ନା, ମୁଁ ଭଦ୍ରକର। ମୁଁ କହିଲି, ମୁଁ ଭାବିଲି ବୋଧେ ତମେ ଆମ ଗାଁର, ତମେ ଆମ ଗାଁ ଫଟୋ ଦେଇଛ। ତ ଚାଲନ୍ତୁ, ଆପଣଙ୍କ ସହିତ ଟିକେ ସେୟାର କରିଦେଉଛି। ଆଉ ମୁଁ ଯାଉଛି ଝିଅକୁ ଧରିକି ଆସିବି। କହିଦଉଛି, ବହୁତ ଜୋରେ ଶୀତରେ ବାବା, ବହୁତ ଜୋରେ ଶୀତ। ଚାଲ।
Yo, what's up? Yeah, we're hosting tonight. You free? Yeah. All right. I'll see you there.
It's midnight, we're going on.
କୁଆଲେ ଆସିଛୁ କି ଟ୍ୟୁସନ ହବାକୁ? ଗୋଡ଼ ଫୋଡ଼ କେମିତି ସେଟ୍ ସାଟ୍। ତ ଫ୍ରେଣ୍ଡସ୍, ଅଧିକ ଶୀତ ପାଇଁ ତ ସମସ୍ତ ହଜବେଣ୍ଡ କହିଲେ କି ସେ ଜଲ୍ଦି ଖାଇକି ଶୋଇବେ। ତ ମୁଁ ପିଲାଙ୍କୁ ଆଣିକି ଭିଡ଼ିଓ ଅପଲୋଡ଼ କରିକି ଆସୁ ଆସୁ ଟିକେ ମାନେ ଲେଟ୍ ହେଇନଥିଲା ବେଶୀ, ଫିର୍ ବି 8ଟା ସୁଦ୍ଧା ରୋଷେଇ ସାରିବାକୁ ପଡ଼ିଲା। ହେଲେ ଲାଇନ୍ ବି କାଲି କଟିଯାଇଥିଲା। ଇନଭର୍ଟରରେ ବାଟିଛି ଯେ ଅଳ୍ପ ମାନେ ଟିକେ ଖେଦଡ଼ା ରହିଯାଇଛି। ତ ପିଲାମାନେ ଏଠି ହେଲ୍ପ କରିଦେଉଛନ୍ତି ମୋର। ଜଣେ ଆଳୁ ସିଝା ଛଡ଼ଉଛି, ଜଣେ ଗ୍ରୀନ୍ ମଟର ଛଡ଼ଉଛି। ହେଲ୍ପ କରିଦେଲେ ମୋର ଜଲ୍ଦି ହେଇଗଲା। ତ ଖାଇକି ସବୁ ଶୋଇପଡ଼ିଲେ। ତ ଆମେ ବି ଚାଲିଲୁ ଆଉ। ତ ଫ୍ରେଣ୍ଡସ୍, ଆପଣମାନେ
ନମସ୍କାର, ନମସ୍କାର।
ଇଆଡ଼େ ଦୂରେଇକି ମୁହଁ କହିଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି ଦିନର ରୁଟିନ୍। ତ ଆଶା କରୁଛି ଆପଣମାନଙ୍କୁ ତ ଭଲ ଲାଗିଥିବ। ଆଜି ଆମେ ବହୁତ ଜଲ୍ଦି ଶୋଇବାକୁ ଯାଉଛୁ, ଫାର୍ଷ୍ଟ ଟାଇମ୍ ପାଇଁ ମୋ ଜୀବନରେ, କାହିଁକିନା ମୁଁ ବିନା 11ଟା ଆଗରୁ ଆଖିପତା ପକାଏନି, କିଛି ନା କିଛି କରୁଥାଏ। ରହୁନୁ, କିଛି ନା କାଖେଇଦେବି। ହଁ, ନେ। ଫ୍ରେଣ୍ଡସ୍, ଆଜିର ଶୀତ ଭରା ରାତିରୁ ଆପଣମାନଙ୍କଠୁ ବିଦାୟ ନେଉଛୁ। ଆଜିର କାମ ଦାମ ସବୁ କିଛି ସରିଗଲା। ଯେହେତୁ ଶୀତ ପ୍ରବଳ ଜୋରେ ପଡ଼ିଛି, ହଜବେଣ୍ଡ ତ 9ଟା ନ ବାଜୁଣୁ ଖାଇ ପିଇକି ତାଙ୍କର ଶୋଇପଡ଼ିଲେଣି। ଆମେ ଶୋଇନୁ, କିନ୍ତୁ ଆମେ ଯାଉଛୁ ଶୋଇବାକୁ। ତଥାପି 10ଟା ବାଜି ନା କେତେଟା ବାଜି?
9:30।
9:30 ବାଜି। ଆଜି ଆମେ ଫାର୍ଷ୍ଟ ଟାଇମ୍ ଜଲ୍ଦି ଶୋଇବାକୁ ଯାଉଛୁ, କାରଣ ବହୁତ ଶୀତ ହଉଛି। ବାହାରେ ରହିକି ବି ଗୋଡ଼ ହାତ ସବୁ ବରଫ ହେଇଯାଉଛି।
ତ ଆଜିର ରାତିରେ ଆପଣମାନଙ୍କଠୁ ବିଦାୟ ନେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ତ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗରେ। Till then, take care, bye bye. ତାପରେ ଆଉ ଗୋଟେ କଥା କହିଦେଉଛି, ଶୁଣି ନିଅନ୍ତୁ। ଝିଅକୁ କାହିଁକି କାଖ କରିଛି? କାରଣ ପିଲା ସବୁ ସରିଗଲେ, ମୋ ଝିଅ ବଡ଼ ହେଇଗଲେ ଆଉ କାଖେଇ ପାରିବିନି। କୁନି ବେବିଟା କାଖେଇକି ମନ ଖୁସି କରିଦିଏ।
Till then, take care, bye bye ପରେ ତ ବାପା।
ସେଥିପାଇଁ